ଏମିତି ରହିବ ମୁଲାନପୁର ଷ୍ଟାଡିୟମର ପିଚ ରିପୋର୍ଟ ଆଉ ୱେଦର ରିପୋର୍ଟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ମୁଲାନପୁରର ମହାରାଜା ଯାଦବିନ୍ଦ୍ର ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସିଜନର ଏଲିମିନେଟର ଗୁଜରାଟ ଟାଇଟନ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ହେବାକୁ ଯାଉଛି। ଏକଦା ଟାଇଟଲ ଫେଭରେଟ୍ ବୋଲି ବିବେଚିତ ହେଉଥିବା ଶୁଭମନ ଗିଲଙ୍କ ଗୁଜରାଟ ଦଳ କିଛି ଗତି ହରାଇ ନକଆଉଟ୍ ମୁକାବିଲାରେ ପ୍ରବେଶ କରିଛି, ଯେତେବେଳେ ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ପ୍ରତିଯୋଗିତାର ସେମାନଙ୍କର ଟ୍ରେଡମାର୍କ ବଡ଼ ମ୍ୟାଚ୍ ଅଭିଜ୍ଞତା ଆଣିଛି। ଉଭୟ ଅଧିନାୟକ ପାଇଁ ଅନେକ କିଛି ବାଜିରେ ଅଛି। ସମ୍ପ୍ରତି ଭାରତର ଟେଷ୍ଟ ଅଧିନାୟକ ଭାବରେ ନିଯୁକ୍ତି ଗିଲଙ୍କ ପାଇଁ ଏକ ଗଭୀର ପ୍ଲେ ଅଫ୍ ପ୍ରତିଯୋଗିତା ତାଙ୍କ ନେତୃତ୍ୱ ଯୋଗ୍ୟତାକୁ ଆହୁରି ଦୃଢ଼ କରିବ। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ସମାଲୋଚକମାନଙ୍କୁ ଚୁପ୍ କରିବାକୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏକ ସ୍ମରଣୀୟ ଟାଇଟଲ ବିଜୟ ପାଇଁ ନେତୃତ୍ୱ ନେବାକୁ ଆଗ୍ରହୀ ହେବେ। ଯଦି ଏହି ମ୍ୟାଚ୍ର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଅନେକ ଆଇପିଏଲ୍ ସ୍ଥାନ ପରି ମୁଲାନପୁରର ମହାରାଜା ଯାଦବିନ୍ଦ୍ର ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଏହି ସିଜନର ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଏକ ସନ୍ତୁଳିତ ପ୍ରତିଯୋଗିତା ପ୍ରଦାନ କରିବ। ଯଦିଓ ପିଚ୍ରେ ହାଇ ସ୍କୋରିଂ ଦେଖାଯାଉଛି, ଏହା ବ୍ୟାଟ୍ସମ୍ୟାନଙ୍କୁ ଅଧିକ ପସନ୍ଦ କରିନାହିଁ। ଏହି ସ୍ଥାନରେ ପ୍ରଥମ ଦୁଇଟି ମ୍ୟାଚ୍ ମଧ୍ୟରେ ତିନୋଟି ସ୍କୋର 200ରୁ ଅଧିକ ହୋଇଥିଲା, ଯାହା ଏହାର ବ୍ୟାଟିଂ କ୍ଷମତାକୁ ପ୍ରଦର୍ଶନ କରିଥିଲା। ତଥାପି ତୃତୀୟ ମ୍ୟାଚରେ ପଞ୍ଜାବ କିଙ୍ଗସ୍ ମାତ୍ର 111 ରନ୍ରେ ଆଉଟ୍ ହୋଇଥିଲା, କିନ୍ତୁ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଟୋଟାଲକୁ ରକ୍ଷା କରିବା ସଫଳ ହୋଇଥିଲେ। ଚତୁର୍ଥ ମ୍ୟାଚ୍ ପଞ୍ଜାବ 157ରେ 6 ୱିକେଟ୍ ସ୍କୋର କରିଥିଲା। ଗତକାଲି ମ୍ୟାଚରେ ପଞ୍ଜାବ ମାତ୍ର 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ଯାହା ପିଚ୍ର ବୋଲରମାନଙ୍କ ପାଇଁ ସମର୍ଥନକୁ ମଧ୍ୟ ଉଲ୍ଲେଖ କରିଥାଏ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ପାଗ ବିଷୟରେ କହିବାକୁ ଗଲେ ଚଣ୍ଡିଗଡ଼ରେ ଆଜି ସନ୍ଧ୍ୟାରେ ମ୍ୟାଚ୍ ସମୟରେ ପରିସ୍ଥିତି ସ୍ପଷ୍ଟ ରହିବ ବୋଲି ଆଶା କରାଯାଉଛି। ତାପମାତ୍ରା ସର୍ବନିମ୍ନ 30 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ଅଛି, ଯାହାଫଳରେ ଗୁଜରାଟ ଟାଇଟନ୍ସ ବନାମ ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚରେ ବର୍ଷା ଏକ ଅସମ୍ଭବ କାରଣ ପାଲଟିବ। ଦେଖିବାର କଥା ଆଜି ବର୍ଷା ହେଉଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଗୁଜରାଟ ଟାଇଟନ୍ସ ନା ମୁମ୍ବାଇ ଇଣ୍ଡିଆନ୍ସ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।